ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ପ୍ରବଳ ଉତ୍ତେଜନା। ଭୋଟ ଗଣତିରେ ତ୍ରୁଟି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ବଙ୍ଗୋମୁଣ୍ଡା ଠାମେରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କର ଭୋଟ ଗଣତିରେ ତ୍ରୁଟି ହୋଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ ଗତକାଲି ବଙ୍ଗୋମୁଣ୍ଡା ବ୍ଲକ ଘେରାଉ କରିବା ସହ ପୁନଃ ଗଣତି ଦାବି କରିଥିଲେ। ତେବେ କୌଣସି ଅଧିକାରୀଙ୍କର ଦେଖା ନ ମିଳିବାରୁ ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଉତ୍ତ୍ୟକ୍ତ ଲୋକ NH 59 ଅବରୋଧ କରିଛନ୍ତି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଲୋକଙ୍କର ଅଭିଯୋଗ ନେଇ ଭୋଟ ଗଣତି ଦାୟିତ୍ୱରେ ଥିବା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, କ'ଣ ବର୍ତ୍ତମାନ ପୋଲିସ ଲୋକମାନଙ୍କୁ ବୁଝାଉଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ସିଧା ଗତକାଲି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଠେମରା ପଞ୍ଚାୟତରେ ଯୋଉମାନେ ପଞ୍ଚାୟତ ହେଇଥିଲା, ଭୋଟ ଗଣତିରେ ଭୁଲ ତଥ୍ୟ ଦେଇଥିବାରୁ ପୁନଃ ଗଣତି ଦାବି ନେଇ ବଙ୍ଗୋମୁଣ୍ଡା ବ୍ଲକକୁ ଏକ ରାଲିରେ ଆସି ଘେରାଉ କରିଥିଲେ ଏବଂ ସେଠି ଧାରଣା ଦେଇଥିଲେ। କିନ୍ତୁ ସେଠି ଅଧିକାରୀଙ୍କ ଦେଖା ନ ମିଳିବାରୁ କି ତାଙ୍କ ପ୍ରତିକ୍ରିୟାର ତାଙ୍କ ଦେଖା ଦର୍ଶନ ମିଳିନଥିଲା, ଯାହାଫଳରେ ସେମାନେ ଯୋଉ ଗୋଲେଇ ଛକରେ ଅଛି NH 59, ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ 7ଟା ହେଲାଣି, ପାଖାପାଖି 12 ଘଣ୍ଟା ହେଲା ସେମାନେ ହେଲାଣି ସେଠି ରାସ୍ତାକୁ ସେମାନେ ଅବରୋଧ କରୁଛନ୍ତି। ବର୍ତ୍ତମାନ ଯାନ ବାହନ ବାଧାପ୍ରାପ୍ତ ହଉଛି। କିନ୍ତୁ ସବୁଠୁ ବଡ଼ କଥା ସିଙ୍ଗା ଦେଖନ୍ତୁ ଯେ ଗତ କିଛି ଦିନ ଆଗରୁ ଯିଏ ଥିଲେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ବାରମ୍ବାର ବାଦ ବିବାଦରେ ଆସିଛନ୍ତି। କେତେବେଳେ ମାଛ ମାନେ ଭୋଟ ହାତାଇବା ପାଇଁ, କେତେବେଳେ ଭୋଟରକୁ ମାଛ, ଏଭଳି ତାଙ୍କର ଅନେକ ଭିଡିଓ ଭାଇରାଲ ହେଇଥିଲା, ଯାହାଫଳରେ ଯୋଉ 18ଟି ଭୋଟ ବ୍ୟବଧାନ ଜିତିଛନ୍ତି ଲକ୍ଷ୍ମୀ ବାଗ। ତ ସେଥିରେ ସେମାନେ ଗାଁ ଅଭିଯୋଗ ରହିଛି ଯେ ଏଠି ସମସ୍ତଙ୍କୁ ଭୁଲ ତଥ୍ୟ ଦିଆଯାଇଛି। ୟା ଉପରେ ଯୋଉ 13ଟି ୱାର୍ଡ, 1ରୁ 13ଟି ୱାର୍ଡ ରହିଛି, ଏଥିରେ ଆଉ ଥରେ ଗଣତି କରିବା ପାଇଁ। କିନ୍ତୁ ଯଦିଓ ଘଟଣାସ୍ଥଳରେ ଗତକାଲି ସନ୍ଧ୍ୟାରେ SDPO ଏବଂ ତହସିଲଦାର ଆସି ବୁଝାସୁଝା କରିଥିଲେ, କିନ୍ତୁ ତଥାପି ମଧ୍ୟ ଗ୍ରାମବାସୀ ଗୋଟିଏ ଜିଦ୍ ଯେ ଯୋଉଭଳି ଭାବରେ ମାନେ ଭୁଲ ତଥ୍ୟ ଦିଆଯାଇଛି, ତ ଆଉ ଥରେ ତାକୁ କାଉଣ୍ଟିଂ କରାଯାଉ। ହେଲେ ଘଟଣାସ୍ଥଳରେ ଗୋଟେ ପୁରା ଉତ୍ତେଜନା ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଆନ୍ଦୋଳନ ଜାରି ରହିଛି। ହେଲେ ବର୍ତ୍ତମାନ କଣ ପାଇଁ ଅଧିକାରୀଙ୍କ ମାନେ ପ୍ରତିକ୍ରିୟା ମିଳିପାରିନି, ସେମାନେ କୁଆଡେ ତାଙ୍କର, ଯଦିଓ ଆମେ ତାଙ୍କର ଯୋଗାଯୋଗ କଲୁ, ହେଲେ ତଥାପି ମଧ୍ୟ ତାଙ୍କ ସହ ପ୍ରତିକ୍ରିୟା ମିଳିପାରିନି। ସିଧା।
ଅନ୍ତିମ, ବର୍ତ୍ତମାନ ଯଦିଓ ଏନ୍ଏଚ୍ କୁ ସେମାନେ କେତେ ସମୟ ହେଲା ଅବରୋଧ କଲେଣି, ଯାତାୟାତ କିଭଳି ଭାବରେ ହେଉଛି ସେଇ NH 59ରେ ଏବଂ କ'ଣ ସେଠାକାର ସ୍ଥିତି ଏବଂ ଯେଉଁ କଣ୍ଟାବାଞ୍ଜି ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନିକ ସ୍ତରରେ କିଏ ଅଧିକାରୀ ବୁଝାଉଛନ୍ତି କି ବା ପହଞ୍ଚିଛନ୍ତି କି ସେଠାରେ?
ଦେଖନ୍ତୁ, ରାସ୍ତା ଅବରୋଧ ପାଖାପାଖି 12 ଘଣ୍ଟା ହେଲାଣି। ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ 7ଟା, ପାଖାପାଖି 12 ଘଣ୍ଟା ହେଲାଣି ରାସ୍ତା ଅବରୋଧ ମାନେ ଜାରି ରହିଛି। ସେଠି ଉତ୍ତେଜନା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଅଧିକାରୀଙ୍କର ଦେଖା ଦର୍ଶନ କି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ସବୁଠୁ ବଡ କଥା, ଯେତେବେଳେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ 1ରୁ 13 ନମ୍ବର ୱାର୍ଡ ତ ଯୋଉ ଭାବରେ ଭୁଲ ତଥ୍ୟ ହେଇଛି, ଇଏ ଉପରେ ଆଉ ଥରେ କାଉଣ୍ଟିଂ କରାଯାଉ, ଇଏ ଲୋକ ଦାବି କରିଛନ୍ତି। ଚିନ୍ତା।
ଓକେ, ଧନ୍ୟବାଦ। ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।